ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ମଝିରେ ମଝିରେ ଏତେ ମାତ୍ରାରେ ଆସୁଛି, ଯେଉଁଦ୍ୱାରା କି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଲାଇଫ୍ର ଆପଣଙ୍କର ଅସୁବିଧା ଆସୁଛି, କିଛି ଧନର ଅଭାବ ହେଉଛି କିମ୍ବା କିଛି ଆପଣଙ୍କର କିଛି ବହୁତ କିଛି ସମସ୍ୟା ଆସୁଛି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ କିଛି ଏମିତି କିଛି ଭୁଲ ଭାଲ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ସହିବା ପାଇଁ ପଡ଼ୁଛି। ତେଣୁ ଦୁଃଖକୁ ଯଦି ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ କର୍ମକୁ ଠିକ୍ ରଖନ୍ତୁ। ଯଦି କର୍ମ ଆପଣ ଠିକ୍ ରଖୁଥିବେ, ତାହେଲେ କେବେ ବି ମନେ ରଖନ୍ତୁ, ଆପଣଙ୍କର କୌଣସି ସୁବିଧା ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟ ଗୁଡ଼ିକ ଟିକେ ଧୀରେ ଧୀରେ ଆଗେଇବେ, ହୁଏତ ଏତେ ସ୍ପିଡ଼ରେ ଯିବେ ନାହିଁ, ଧୀରେ ଧୀରେ ଆଗେଇବେ। ଏବଂ ତା ସହିତ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ତା ସହିତ ଚିନ୍ତା ଆପଣଙ୍କର ଦୂର ହେବ। ଯେଉଁ ଆଗରୁ ଯେଉଁ ଟେନସନ୍ ଚାଲୁଥିଲା, ସେ ଟେନସନ୍ ଗୁଡ଼ିକ ଟିକେ ଦୂର ହେବ ଏବଂ ଆୟ ରୋଜଗାର ଟିକେ ବଢ଼ିବ। ଆଗ ଅପେକ୍ଷା ଯାହା ରୋଜଗାର ଆପଣ କରୁଥିଲେ, ଟିକେ ରୋଜଗାର ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ଲୋକଙ୍କ ସହିତ ମଧ୍ୟ ବ୍ୟବହାର ଭଲ ରହିବା ଫଳରେ ଲୋକମାନେ ଆପଣଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ତା ସହ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ ଦେବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣ ଆଗେଇବେ, ବ୍ୟବସାୟରେ ମଧ୍ୟ ଭଲ ଟଙ୍କା, ଭଲ ରୋଜଗାର ମଧ୍ୟ କରିପାରିବେ। ବ୍ୟବସାୟକୁ ଆପଣ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବ୍ୟବସାୟରେ ମଧ୍ୟ ଯଦି ଇନଭେଷ୍ଟମେଣ୍ଟ ଆପଣ ଟିକେ ହାଇ କରିବେ, ଭଲ ରୋଜଗାର ମଧ୍ୟ କରିବେ। ଯେହେତୁ ସମୟ ଭଲ ଅଛି, ଆପଣ ବ୍ୟବସାୟ ତ ଭଲ ରୋଜଗାର କରିବା ସହିତ ଆଗେଇବେ, ତ ନିଶ୍ଚିତ ଟିକେ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ଆପଣ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବା ସହିତ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଯଦି ଇଣ୍ଟରଭ୍ୟୁ ଲାଇନ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସଫଳତା ପାଇବେ। କେବଳ ଟିକେ ପରିଶ୍ରମ କରନ୍ତୁ, ଯେତିକି ପରିଶ୍ରମ କରନ୍ତୁ ତାଠୁ ଆଉ ଟିକେ ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଏବଂ ଚାକିରି ଯେଉଁମାନଙ୍କୁ ମିଳିନାହିଁ, ଯଦି ପରିଶ୍ରମ କରିବେ ମଧ୍ୟ ଚେଷ୍ଟା କରିବେ, ନିଶ୍ଚିତ ଚାକିରି ମଧ୍ୟ ମିଳିଯିବାର ଶୁଭ ସୂଚନା ଦେଖାଯାଉଛି। ନୂଆ କରି ମଧ୍ୟ କିଛି ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ସମୟ ମଧ୍ୟ ଆପଣଙ୍କ ସହିତ ଭଲ ରହିବ। ତା ସହିତ ଗୃହିଣୀମାନଙ୍କୁ କହିବା ପାଇଁ ଚାହୁଁଛି, ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି ଏବଂ ସାଂସାରିକ ଜୀବନ ସୁଖମୟ ପାଇଁ ଟିକେ ନିଜର ବାଣୀକୁ, ନିଜର କଥାକୁ ଟିକେ ସବୁବେଳେ କଣ୍ଟ୍ରୋଲର କୁହନ୍ତୁ, ଯଦ୍ୱାରା କି ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତା ସହିତ ମଧ୍ୟ ଦେଖାଯାଉଛି କି ଲଭ୍ ଲାଇଫ୍ର ଯଦି ଥିବେ, ଲଭ୍ ଲାଇଫ୍ର ମଧ୍ୟ ଆପଣ କିଏ କାହାକୁ ଟିକେ ଧୋକା ଦେଇପାରେ, ସେଥିପାଇଁ ଟିକେ ସଚେତନ ରୁହନ୍ତୁ, ନହେଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଇପାରେ କିମ୍ବା ସେମିତି କିଛି ସିଚୁଏସନ୍ ଆସିପାରେ। ଏବଂ ଯଦି ଚାହୁଁଛନ୍ତି ବ୍ରେକଅପ୍ ନ ହେବା ପାଇଁ, ସେଥିପାଇଁ ଆପଣ ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ସମୟ ଦିଅନ୍ତୁ ଏବଂ କେହି କାହାକୁ ମିଛ ଏତେ ମାତ୍ରାରେ କୁହନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ଅସୁବିଧାରେ ପଡ଼ିପାରିବେ କିମ୍ବା ହୁଏତ ବ୍ରେକଅପ୍ ମଧ୍ୟ ହେଇପାରେ। ଏ ତ ଗଲା ମାସିକ ରାଶିଫଳ ହିସାବରେ କିଛି ଜିନିଷ। ତା ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଗୁଡ଼ିକ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଯଦି ଫଲୋ କରିବେ, ଲାଇଫ୍ରେ ଦେଖିବେ କିଛି ଚେଞ୍ଜେସ୍, କିଛି ପରିବର୍ତ୍ତନ ଆପଣ ଲାଇଫ୍ରେ ଆସିବ। ଯେମିତି ମାସିକ ରାଶିଫଳ ଟୋଟାଲ ଯଦି ଆମେ ଦିନ ହିସାବରେ ହିସାବ କରିବା, ଏ ମାସ ନିଶ୍ଚିତ କୌଣସି ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ଭେଟ ହେବ, ବନ୍ଧୁ ମିଳନ ମଧ୍ୟ ହେବ ଏବଂ ଯେଉଁଦ୍ୱାରା କି ମଧ୍ୟ ମନ ଆପଣଙ୍କର ମଧ୍ୟ ଭଲ ରହିବ। ତା ସହିତ କୌଣସି କଥାକୁ ନେଇକି ମନ ଆପଣଙ୍କର ଖରାପ ହେଇପାରେ କିମ୍ବା ଅନୁତାପ କରିପାରନ୍ତି। ହୁଏତ ଏମିତି କିଛି ଜାଣତରେ ଓ ଅଜାଣତରେ କିଛି ଭୁଲ ଭାଲ କରି ବସିବେ, ଯେଉଁଥିପାଇଁ ମଧ୍ୟ ଅନୁତାପ କରିବେ ଏବଂ ଦୁଃଖ ପ୍ରକାଶ କରିବେ। ତା ସହିତ ଶତ୍ରୁ ହାନି ମଧ୍ୟ ହେବ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ଶତ୍ରୁମାନେ ସମୂଳ ନଷ୍ଟ ହେବେ ଏବଂ ଶତ୍ରୁମାନେ ଆପଣଙ୍କୁ କୌଣସି ଅସୁବିଧାରେ ମଧ୍ୟ ପକାଇ ପାରିବେ ନାହିଁ। ତା ସହିତ ଦେଖାଯାଉଛି କୌଣସି ଲୋକ ମଧ୍ୟ ଆପଣଙ୍କୁ ଅସମ୍ମାନ ମଧ୍ୟ କରିପାରନ୍ତି। ସେଥିପାଇଁ ଯାହା ବି କିଛି କଥାବାର୍ତ୍ତା କହୁଛନ୍ତି, ମାପି ଚୁପି କୁହନ୍ତୁ। କାହା ସହିତ ଝଗଡ଼ାଝାଟି ନକରି ନିଜ ଲାଇଫରେ କେମିତି ଉନ୍ନତି କରିବେ, ସକ୍ସେସ୍ ପାଇବେ, କେମିତି ରୋଜଗାର ଭଲ କରିବେ, ଟଙ୍କା ରୋଜଗାର କରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। କିଏ କ'ଣ କଲା ସେଥିପାଇଁ ଧ୍ୟାନ ଯଦି ଦେବେ, ଆପଣ ସବୁବେଳେ ପଛେଇ ଯିବେ।
ତା ସହିତ ସେବା ପୂଜା ମଧ୍ୟ ମଝିରେ ମଝିରେ କରୁଥିବେ, ଦାନ ପୁଣ୍ୟ ମଧ୍ୟ ମଝିରେ କରୁଥିବେ, ଆପଣଙ୍କ ପାଇଁ ଭଲ ରହିବ। କିଛି ଦେଖାଯାଉଛି ଏ ମାସ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ ସଫଳତା ଦ୍ୱାରା ମଧ୍ୟ ଆପଣ ମନ ଭଲ ରହିବ ଏବଂ ଶ୍ରମ ସଫଳ ହେବ। ବହୁତ ଦିନ ହେଲା ଯେଉଁ ପରିଶ୍ରମ ଆପଣ କରୁଥିଲେ, ହୁଏତ କିଛି କାମ, ଏମିତି କିଛି କାମ ଆପଣଙ୍କର ମଧ୍ୟ ସଫଳତା ପାଇବେ। ଆୟର ବୃଦ୍ଧି, ଇନକମ୍ ସୋର୍ସ ମଧ୍ୟ କୌଣସି ସୂତ୍ରରୁ ବୃଦ୍ଧି ହେବ। ଏମିତି କିଛି କାମ ଆପଣ ପାଇଯିବେ କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଟଙ୍କା ରୋଜଗାର ମଧ୍ୟ ବଢ଼ିବ ଏବଂ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ, ମନ ଭଲ ରହିବ। ଏବଂ କିଛି ଦେଖାଯାଉଛି ମାସ ଶେଷରୁ କିଏ କାହାକୁ ଧୋକା ଦେଇପାରେ। ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ଧୋକା ମିଳିବାର ସୂଚନା ମଧ୍ୟ ମିଳୁଛି। ତା ସହିତ ଯଦି କାହାକୁ ଟଙ୍କା ପଇସା ଯଦି ଉଧାର ଧାର ଦେଇଛନ୍ତି, ଟିକେ ମାପିଚୁପି ଦିଅନ୍ତୁ, ନହେଲେ ସେ ଟଙ୍କା ମଧ୍ୟ ଫେରସ୍ତ ନ ହୋଇପାରେ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି ମନ ମଧ୍ୟ କିଛିଟା ଭଲ ରହିବ, କିଛିଟା ଖରାପ ରହିବ। ତା ସହିତ ଆଳସ୍ୟ ମଧ୍ୟ ଏ ମାସ ବେଶୀ ଟିକେ ମାତ୍ରା ଗ୍ରାସିପାରେ ଆପଣଙ୍କୁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଟିକେ ତ୍ୟାଗ ହେବ। ତା ସହିତ ମଧ୍ୟ କିଛି ମାସ ଶେଷ ଆଡ଼କୁ କିଛି ଟଙ୍କା ମଧ୍ୟ ଅଭାବ ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ଆପଣ ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ଅତ୍ୟଧିକ ଧନ ଖର୍ଚ୍ଚ କରନ୍ତୁ ନାହିଁ। ଯେତେବେଳେ ଧନ ଆସୁଛି ଆପଣ ଖୁଲମ ଖୋଲା ଖର୍ଚ୍ଚ କରିବେ, ପୁଣି ଧନ ସରିଗଲେ ମନ ଦୁଃଖ କରିବେ। ସେଥିପାଇଁ ମାସର ସାରା ବଜେଟ୍ ଗୋଟେ ହିସାବ କରିକି ଆପଣ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅଭାବ ମଧ୍ୟ ଆପଣଙ୍କୁ ଦେଖାଯିବ ନାହିଁ। ପରିଶ୍ରମ ମଧ୍ୟ କରିବେ, ପରିଶ୍ରମ ଦ୍ୱାରା ମଧ୍ୟ ଏ ମାସ କିଛି ଫଳ ମଧ୍ୟ ପାଇବେ ଏବଂ କିଛି ଦୃଢ଼ ମନ ମଧ୍ୟ ହେଇକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। ଆଶାବାଦୀ ମଧ୍ୟ ହେବେ ଏବଂ ଏ ମାସ ମଧ୍ୟ କୌଣସି ଆଶା ଆପଣଙ୍କ ମଧ୍ୟ ପୂର୍ଣ୍ଣ ହୋଇପାରେ ଏବଂ ନୂତନ ବନ୍ଧୁ, ପୁରାତନ ବନ୍ଧୁ କିମ୍ବା ନୂଆ କରି ପ୍ରେମିକ ପ୍ରେମିକା ମଧ୍ୟ ମିଳିପାରନ୍ତି। ଯେହେତୁ ଆପଣ ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ହେଇପାରେ, ସେଥିପାଇଁ ହୁଏତ ଆଉ କୌଣସି ଲୋକ ସହିତ ଆପଣ ଭେଟ ହେଇପାରେ ଏବଂ ବନ୍ଧୁ ମିଳନ ମଧ୍ୟ ହେବାର ଏ ମାସ ଦେଖାଯାଉଛି। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ନିଶ୍ଚିତ ସୁଖ ସମ୍ମାନରେ ମଧ୍ୟ ଆପଣଙ୍କର କୌଣସି ଅଭାବ ଏ ମାସ ଦେଖାଯିବ ନାହିଁ ଏବଂ ଆଶ୍ୱସ୍ତି ମଧ୍ୟ ମନେ କରିବେ। ହୁଏତ କିଛି କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ସଫଳତା ପାଇବା ଦ୍ୱାରା ମନ ଖୁସି ରହିବା ସହିତ ଆପଣଙ୍କ କୌଣସି କାର୍ଯ୍ୟ ମଧ୍ୟ ସଫଳତା ପାଇବେ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ ଆପଣଙ୍କୁ କହୁଛି, ହୁଏତ ବହୁତ ଥର ମଧ୍ୟ କହିଛି। ଯଦି ଆପଣ ସେଗୁଡ଼ିକୁ ଫଲୋ କରୁଥିବେ ତ ଭଲ କଥା, ଯଦି କରୁନଥିବେ ଏବେଠୁ ଆରମ୍ଭ କରନ୍ତୁ ଫଲୋ କରିବା, ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଗୁଡ଼ିକ ଚାଲୁଛି ସେଗୁଡ଼ିକ ଦୂର ହେବ। ପ୍ରଥମେ ମନେ ରଖନ୍ତୁ, କେବେ ବି ମିଛ କଥା କେବେ କୁହନ୍ତୁ ନାହିଁ। ଲାଇଫରେ ମନେ ରଖନ୍ତୁ, ଯଦି ଧନୁ ରାଶିର ବ୍ୟକ୍ତିମାନେ ଆପଣ ମିଛ କହିବେ ସବୁବେଳେ ହଇରାଣରେ ପଡ଼ିବେ। ତେଣୁ ଆପଣ ଗୋଟେ ମିଛକୁ କହିବା ପାଇଁ ଯଦି କହୁଥାନ୍ତି, ହଜାରଟା ଆପଣ ମିଛ ପୁଣି କହିବା ପାଇଁ ପଡ଼ିବ ତାକୁ ଲୁଚେଇବା ପାଇଁ। ତେଣୁ ଯାହା ବି କହିବେ ସତ କଥା କୁହନ୍ତୁ, ମିଛ କହିବାଟା ଦୂରରେ ରୁହନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ଯଦି ପାରିବେ ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଘର ପାଖରେ ଆପଣ କୌଣସି ମାର୍କେଟ ଅଛି ଯେଉଁଟାରେ କି ପକ୍ଷୀମାନେ ବେଶୀ ଆସନ୍ତି, ସେଠାରେ ମଧ୍ୟ ଯାଇ ଖାଦ୍ୟ ଦେଇପାରିବେ, କିମ୍ବା ଘରେ ଛାତ ଉପରେ ମଧ୍ୟ ଆପଣ ଦାନା ପକାଇ ପାରିବେ, କିମ୍ବା ଘର ଅଗଣାରେ ମଧ୍ୟ ପକ୍ଷୀମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଦାନା ପକାନ୍ତୁ, ଯେଉଁଟାକି ଆପଣଙ୍କୁ ଧନ ସମସ୍ୟା ଦୂର ହେବ। ତା ସହିତ ସମାଜ ସେବା ଓ ଦାନ ପୁଣ୍ୟ ଯେମିତି କାର୍ଯ୍ୟ ସବୁବେଳେ କରୁଥାନ୍ତୁ, ନିଶ୍ଚିତ ଆପଣ ସମ୍ମାନ ଉନ୍ନତି ହେବ, ପ୍ରତିଷ୍ଠା ବଢ଼ିବ ଏବଂ ସବୁବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ହାତରେ କିଛି ଶୁଦ୍ଧ ସୁନା ମଧ୍ୟ ସବୁବେଳେ ପିନ୍ଧନ୍ତୁ। ଯଦି ଧନୁରାଶିର ବ୍ୟକ୍ତିମାନେ ଯେମିତି ଜାଣନ୍ତି ସୁନା ହେଉଛନ୍ତି ତାଙ୍କର ଶୁଭ, ତେଣୁ ସୁନା ଗୋଟେ ଆଙ୍ଗୁଳିରେ ମଧ୍ୟ ପିନ୍ଧନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଭାଇ ଭଉଣୀଙ୍କ ସହିତ ସବୁବେଳେ ବ୍ୟବହାର, ସବୁବେଳେ ସମ୍ମାନ ମଧ୍ୟ କରନ୍ତୁ। ହୁଏତ ସେ ଛୋଟ ହୁଅନ୍ତି କି ବଡ଼ ହୁଅନ୍ତି, ତାଙ୍କ ସହିତ ସମ୍ମାନ ବ୍ୟବହାର ଯଦି ଆପଣ ଠିକ୍ ରଖିବେ, ନିଶ୍ଚିତ ଲାଇଫରେ ମଧ୍ୟ ଆପଣଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଯେହେଦ୍ୱାରା କି ଆପଣ ମାନସିକ ଅଶାନ୍ତିରୁ ମଧ୍ୟ ଦୂର ରହିବେ। ତା ସହିତ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନରେ କେବଳ ସମସ୍ୟା ଦୁଃଖ ଯାହା ବି ଆସୁଛି ଅପେକ୍ଷା କରନ୍ତୁ, ସମୟ ବର୍ତ୍ତମାନ ଆସିଯାଉଛି, ଧୀରେ ଧୀରେ ଦେଖିବେ ସମୟ ଆପଣଙ୍କୁ ପରିବର୍ତ୍ତନ ହେବା ଆରମ୍ଭ ହେବ। କେବଳ ଆପଣ ଧୈର୍ଯ୍ୟ ଏବଂ ସାହସ ରଖନ୍ତୁ, ନିଶ୍ଚିତ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ନିଶ୍ଚିତ ଲାଇଫରେ ମଧ୍ୟ ଆପଣ ସକ୍ସେସ୍ ଉନ୍ନତି ମଧ୍ୟ ପାଇବେ। ତେଣୁ ଆପଣ କହିବା ପାଇଁ ଚାହୁଁଛି, ଧନୁରାଶିର ବ୍ୟକ୍ତି ପାଇଁ ସମୟ ମଧ୍ୟ ଏବେ ଭଲ ଚାଲୁଛି, କିନ୍ତୁ ସମୟ ଯେହେତୁ ଶନିଙ୍କର ପ୍ରଭାବ ମଧ୍ୟ ବର୍ତ୍ତମାନ ରହୁଛି, ତେଣୁ ଆହୁରି 2.5 ବର୍ଷ ରହିବ। ଜାନୁଆରୀ 24 ପାଖରୁ ଅଲରେଡ଼ି ଆଉ 2.5 ବର୍ଷ ରହିଛି। ତେଣୁ ଏଇ 2.5 ବର୍ଷ ଆପଣ ଟିକେ ଜଗି ଚଳନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଯାହା ବି ପ୍ରୋବ୍ଲେମ୍ ଆସୁଛି ଧୀରେ ଧୀରେ ଦୂର ହେବ। ଏବଂ ଶନିଙ୍କର ଉପାୟ ମଧ୍ୟ ପ୍ରତ୍ୟେକ ଦିନ କରୁଥାନ୍ତୁ। ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ତମ୍ବା ଲୋଟାରେ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଏବଂ ମଙ୍ଗଳବାର ହନୁମାନ ମନ୍ଦିର ମଧ୍ୟ ଯାଆନ୍ତୁ, ଦେଖିବେ ନିଶ୍ଚିତ ଶନିଙ୍କର ପ୍ରଭାବ ଟିକେ ରହିବ। ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ପଢ଼ନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ମଧ୍ୟ ଦୂର ହେବ। ଏବଂ ତା ସହିତ ଯଦି ପାରିବେ ଦାନ ପୁଣ୍ୟ, ଗରିବ ଲୋକମାନଙ୍କୁ କିଛି ଖାଇବା, କିଛି ଟଙ୍କା ଦାନ ପୁଣ୍ୟ କରିବା ସହିତ କଳା ଜାତୀୟ ଜିନିଷ, ଲୁହା ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷ ମଧ୍ୟ ଦାନ ପୁଣ୍ୟ କରନ୍ତୁ ଦୁଃଖୀ ଗରିବମାନଙ୍କୁ। ଦେଖିବେ ଧୀରେ ଧୀରେ ପ୍ରଭାବ ମଧ୍ୟ କମ୍ ହେବ ଶନି ଭଗବାନଙ୍କର। ତା ସହିତ ବଡ଼ମାନଙ୍କୁ କେବେ ବି ଅସମ୍ମାନ କରିବେ ନାହିଁ ଏବଂ ବାପା ମାଆଙ୍କର ପାଦ ଛୁଇଁ ଯଦି କିଛି ଦୂର ସ୍ଥାନକୁ ଆପଣ ଯିବା ଯାଉଛନ୍ତି, ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଫଳ ପାଇବେ ଏବଂ ଯେକୌଣସି କ୍ଷେତ୍ରରେ ମଧ୍ୟ ଯିବେ ସଫଳତା ପାଇବେ। ଏବଂ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସ ମଧ୍ୟ ସମୟ ଆପଣଙ୍କ ସାଥ ଅଛି ଏବଂ ନିଶ୍ଚିତ କର୍ମ କରନ୍ତୁ, ଆଗେଇ ଚାଲନ୍ତୁ। କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଭୁଲଭାଲ କରୁଛନ୍ତି, ତାହେଲେ ଲାଇଫ୍ର ସବୁବେଳେ ଦୁଃଖ ପାଇବେ। ସେଥିପାଇଁ ସବୁବେଳେ ନାରୀକୁ ସମ୍ମାନ ଦେବା ସହିତ ମା ବାପାକୁ ସମ୍ମାନ ଦିଅନ୍ତୁ। ମଝିରେ ମଝିରେ ଯଦି ପାରିବେ କୌଣସି ଅନାଥାଶ୍ରମ, ବୃଦ୍ଧାଶ୍ରମ ଯାଇ କିଛି ଟଙ୍କା, କିଛି ଖାଇବା ଦାନ ପୁଣ୍ୟ କରିପାରିବେ ଏବଂ ସମାଜ ସେବାର କିଛି କାର୍ଯ୍ୟରେ ମଧ୍ୟ ଲିପ୍ତ ରୁହନ୍ତୁ। ଦେଖିବେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଭଲ ଅଛି, କର୍ମ କରନ୍ତୁ, କର୍ମ ହିଁ ଭଗବାନ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି କିଛି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଧନ୍ୟବାଦ।